ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଅନୁଗୁଳ ସହର ବେଶ ଚଳଚଞ୍ଚଳ ହୋଇଉଠିଛି। ଯଦି ଆମେ ଦେଖିବା, ଅନୁଗୁଳ ସହରର ପ୍ରାୟ 22ଟି ମଣ୍ଡପରେ ଏଥର ମାଆଙ୍କର ପୂଜା ଚାଲିଛି। ଆମେ ଅଛୁ DIC ଛକ ଲକ୍ଷ୍ମୀ ନାରାୟଣ ପୂଜା କମିଟିରେ, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ପୂଜା କରାଯାଉଛି। ଆଉ ସେଇ ପୂଜା ପାଇଁ ବେଶ ଲୋକଙ୍କ ଭିଡ଼ ଜମିଛି। ଗତ 4 ଦିନ ହେଲା ଆମେ ଯଦି ଦେଖିବା, ବର୍ଷା ସାମାନ୍ୟ ବାଧକ ସାଜିଥିଲା, କିନ୍ତୁ ଏଇ ଯେଉଁ ବର୍ଷା ସାମାନ୍ୟ କମିଗଲେ ଝିପିଝିପି ବର୍ଷାକୁ ମଧ୍ୟ ଲୋକ ଖାତିର କରୁନାହାନ୍ତି। ସେଇ ଝିପିଝିପି ବର୍ଷାରେ ମଧ୍ୟ ଲୋକ ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି। କାରଣ 22ଟି ମଣ୍ଡପ ଯଦି ଦେଖିବା, ସମସ୍ତେ ପ୍ରତିଦ୍ୱନ୍ଦିତା ନିଜ ମନୋବୃତ୍ତି ରଖି, ପ୍ରତିଦ୍ୱନ୍ଦିତା ମନୋବୃତ୍ତି ରଖି ପୂଜା କରୁଛନ୍ତି। ଆମେ ଯେଉଁ DIC ଛକ ରହିଛୁ, ଏଇ DIC ଛକର ମୁଖ୍ୟ ଆକର୍ଷଣ ଯଦି ଆମେ ଦେଖିବା, ଏଠି ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି, ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କରାଯାଇଛି, ଯାହାକି ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଏଠି ଲୋକ ଆସୁଛନ୍ତି, ମୋବାଇଲରେ ତାଙ୍କର ସେଲ୍ଫି ନେଉଛନ୍ତି। ସେଲ୍ଫି ନେଇକି ଜଗନ୍ନାଥଙ୍କ ଫଟୋ ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତି ଆଗରେ ସେଲ୍ଫି ନେବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ତା ସହିତ ଲୋକ ଯଦି ଦେଖିବା, ଆମେ ଯେଉଁ DIC ଛକ ରହିଛି, ଏଠି ମୁଁ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଲଗା ଧରଣର କରିବାକୁ ଚେଷ୍ଟା କରିଥାନ୍ତି। ଆଉ ଚଳିତ ବର୍ଷ ମଧ୍ୟ ଜଗନ୍ନାଥଙ୍କର ଯେହେତୁ ପ୍ରତିମୂର୍ତ୍ତି କରିଛନ୍ତି 30 ଫୁଟର ଉଚ୍ଚର, ତ ଏଠି ଲୋକ ନିହାତି ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି ଆସିବା ପାଇଁ, ପୂଜା ଦେଖିବା ପାଇଁ। କ'ଣ କହିବେ, କ'ଣ ରହିଛି ଆପଣଙ୍କ ପୂଜା କମିଟିର ସ୍ୱତନ୍ତ୍ରତା?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନୂତନ କିଛି ନୂଆ ଆକର୍ଷଣ ଚେଷ୍ଟା କରିଛୁ ଏବଂ ଏ ବର୍ଷକୁ ମିଶିଲେ ଆମର 33ତମ ପୂଜା। ତେଣୁ ଏଇ ବର୍ଷ ବି ଆମେ ନୂଆ କରି ଆକର୍ଷଣ କରି ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛୁ।
ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, କାହିଁକି କରନ୍ତି? ଆଉ ଚଳିତ ବର୍ଷ ଯେଉଁ ଜଗନ୍ନାଥ ମୂର୍ତ୍ତି କରିଛନ୍ତି, କ'ଣ ଆସିଲା ମୁଣ୍ଡକୁ?
ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ଲୋକ, ତେଣୁ ଜଗନ୍ନାଥଙ୍କର ଆସ୍ଥାକୁ ନେଇ ଆମେ ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ କାହିଁକି ଆପଣ ଗୋଟେ ଚିନ୍ତା କରନ୍ତି ସ୍ୱତନ୍ତ୍ର ହେବା ପାଇଁ?
କାରଣ ଆମେ ଆମର ପୂଜା କମିଟିଟା ବଜାର ପୂଜା କମିଟିରୁ ଟିକେ ଦୂରରେ। ବଜାରରେ ସମସ୍ତ ପୂଜା କମିଟି ପାଖରେ ପାଖରେ ରହନ୍ତି, କିନ୍ତୁ ଆମ ପୂଜା କମିଟି ଯଦି ତାଙ୍କ ଭଳି କେବଳ କପଡ଼ା ଗେଟ୍ କରିବେ, ତାହେଲେ ଲୋକ ଆକର୍ଷିତ ହେଇକି ଆସିବେନି ଦେଖିବା ପାଇଁ। ତେଣୁ ଆମେ କିଛି ନୂତନ ଜିନିଷ କରିବାକୁ ଚେଷ୍ଟା କରୁ।
ନିହାତି ଭାବରେ କ'ଣ କହିବେ, କେତେ ବର୍ଷରେ ପୂଜା କମିଟି ପହଞ୍ଚି?
ମୋର 33 ବର୍ଷ ହେଇଗଲାଣି ଆମର ପୂଜା କମିଟିକୁ।
କେତେ ଆଗ୍ରହ ଦେଖାଉଛନ୍ତି ଲୋକ ଆପଣଙ୍କ ପୂଜା କମିଟି?
ଆଗରୁ ବହୁତ ବହୁତ ଭିଡ଼ ହେଉଛନ୍ତି ଲୋକ, ସମସ୍ତେ ବି ମାନେ ଦେଖିକି ୟୁନିକ୍ କହୁଛନ୍ତି, ସବୁ ପୂଜା କମିଟି ୟୁନିକ୍ ବୋଲି କହୁଛନ୍ତି।
ନିହାତି ଭାବରେ ଶୁଣିପାରୁଥିଲେ କିଭଳି ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ ଯେଉଁ ଜଗନ୍ନାଥ ରହିଛି, ଯେ 30 ଫୁଟ ଉଚ୍ଚର ଜଗନ୍ନାଥ ପ୍ରତିମୂର୍ତ୍ତି ରହିଛି, ତାକୁ ଦେଖିବା ପାଇଁ। ଏଠି ଦେଖ, ଯୁବପିଢ଼ି ଆସିଛନ୍ତି ମଧ୍ୟ ଫଟୋ ଉଠାଇବା ପାଇଁ। କ'ଣ କହିବେ, କିଭଳି ହେଇଛି ମୂର୍ତ୍ତି?
ହଁ, ବଢ଼ିଆ ହେଇଛି ଆସିଲାଣୁ।
କ'ଣ ମୁଖ୍ୟତଃ କ'ଣ ଖାସ୍ ଲାଗୁଛି?
ହଁ, ଭଲ ଲାଗୁଛି ତ, ଫାର୍ଷ୍ଟ ଟାଇମ୍ ହେଇଛି ଜଗନ୍ନାଥ ମୂର୍ତ୍ତି।
ନିହାତି ଭାବରେ ଶୁଣିପାରୁଥିଲେ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଯେଉଁ ହେଇଛି ତାକୁ ବେଶ ଆଗ୍ରହର ସହକାରେ ଦେଖିବାକୁ ଆସୁଛନ୍ତି। କ'ଣ କହିବେ ଭାଇ, କେମିତି ହେଇଛି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି?
ନାଇଁ, ଏ ବର୍ଷ ବହୁତ ଭଲ ହେଇଛି। ଏ ଜଗନ୍ନାଥ ବା ନୂଆ ଆଇଡ଼ିଆ ନେଇକି ଭଲ ପ୍ରେଜେଣ୍ଟ କରିଛନ୍ତି।
ଏତେ ବଡ଼ ଜଗନ୍ନାଥ ଆଗରୁ କେଉଁଠି ଦେଖିଥିଲେ?
ନା, ଏଥର ଭଲ ଲାଗିଲା।
ଭଲ ଲାଗିଲା। ନିହାତି ଭାବରେ ଯେଉଁ DIC ରହିଛି ଲକ୍ଷ୍ମୀ ନାରାୟଣ ପୂଜା କମିଟି, ସେମାନଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ସେମାନଙ୍କର ସାଜସଜା ଉପରେ ବେଶ ଗୁରୁତ୍ୱ ଦେଇଥାନ୍ତି। ଯେହେତୁ ସେମାନେ ଅନ୍ୟ ବଜାର ପୂଜା କମିଟି ଠାରୁ ଟିକେ ଦୂରରେ ସେମାନଙ୍କର ପୂଜା ମଣ୍ଡପ ରହିଛି, ସେଠି କାଳେ ଲୋକ ଆସିବେ ନାହିଁ, କିଭଳି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସେମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ୟୁନିକ୍ ଚିନ୍ତାଧାରାରେ ନେଇକି ସାଜସଜା କରିଥାନ୍ତି। ଆଉ ଚଳିତ ବର୍ଷ ସେଇ 30 ଫୁଟରୁ ଉଚ୍ଚର ଜଗନ୍ନାଥଙ୍କ ପ୍ରତିମା କରିଛନ୍ତି, ଯାହାକୁ ଦେଖିବା ପାଇଁ ଆଉ ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ ବେଶ ଲୋକଙ୍କ ସମାଗମ ଘଟୁଛି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।